ମାସ ହେବ ଜଣେ ବ୍ୟକ୍ତି ବୈପାରିଗୁଡାର ବିଭିନ୍ନ ଗାଁ ଗହଳି ଯାଇ ବେଲୁନ ବ୍ୟବସାୟ କରି ରାସ୍ତାକଡ଼ କିମ୍ବା କାହାର ଦୋକାନ ବାରଣ୍ଡାରେ ରାତ୍ରି ଯାପନ କରୁଥିଲା। ହଠାତ୍ କାଲି ସେ ଦିନରୁ ନ ଉଠିବାରୁ ବୈପାରିଗୁଡାର ସରପଞ୍ଚ, ଯୁବକମାନେ ଏକାଠି ହୋଇ ବୈପାରିଗୁଡା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ନେଇଥିଲେ। ସେଠାରେ ଡାକ୍ତର ତାଙ୍କୁ ମୃତ୍ୟୁ ଘୋଷଣା କରିଥିଲେ। ପରେ ବୈପାରିଗୁଡା ସରପଞ୍ଚ ଭାଗୀରଥୀ ମୁର୍ଜିଆ, ଭୀମ ବିଷୋୟୀ, ସରୋଜ ପ୍ରଧାନ ଓ କିଛି ଯୁବକମାନେ ଶବକୁ ପୋତି ଦେଇଥିବା ଜଣାପଡ଼ିଛି। ବୈପାରିଗୁଡା ଥାନା ପକ୍ଷରୁ ଏକ ମାମଲା ରୁଜୁ କରିଥିବା ବେଳେ ବୈପାରିଗୁଡା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଅଧିକାରୀ ଡାକ୍ତର ଅଧିରାଜ ସାହୁ ଶବ ବ୍ୟବଚ୍ଛେଦ କରିଥିଲେ। ତେବେ ଏପରି ଅନେକ ଲୋକ ବାହାର ରାଜ୍ୟ ଯାଇ ସେଠାରେ ମୃତ୍ୟୁବରଣ କରୁଥିବା ବେଳେ ପ୍ରଶାସନର ତତ୍ପରତା ଦେଖିବାକୁ ମିଳୁନାହିଁ। ବୈପାରିଗୁଡାରୁ ବିକ୍ରାନ୍ତ କୁମାର ବେବର୍ତ୍ତାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।